ଆଜି ମାଙ୍କ ବିଦାୟ ଧୁମଧାମରେ ପାଳନ କରୁଛନ୍ତି ମା ସମଲେଶ୍ୱରୀ ସେକ୍ଟର 17ର ପୂଜା ମଣ୍ଡପରେ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ଢୋଲ ତାସା ନିଶାନରେ ପୁରାପୁରି ମସଗୁଲ ଅଛନ୍ତି ଭକ୍ତ ଏବଂ ଗୋଟିଏ ପ୍ରକାର ଯେଉଁ ରଙ୍ଗ ଖେଳ ବା ସିନ୍ଦୁର ଖେଳ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି, ସେଇ ସଂସ୍କୃତିକୁ ନେଇକି ଏମାନେ ମାଙ୍କୁ ବିଦାୟ ଦେଉଛନ୍ତି। ତେବେ ଚାଲନ୍ତୁ, ଆମ ସହିତ କିଛି କୁନି କୁନି ପିଲା ରହିଛନ୍ତି, ତାଙ୍କୁ ପଚାରି ଯେ ପ୍ରକୃତିରେ ସେମାନେ ଏ ମାଙ୍କୁ କେମିତି ବିଦାୟ ଦେଉଛନ୍ତି, କ'ଣ ରହିଛି ସେମାନଙ୍କର ଏଇ ବିଦାୟକାଳୀନ ସବୁ।
ଜୟ ମା ସମଲେଇ। ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ। ଆଉ ଆମେ ଆଜି 9 ଦିନ, 9 ଦିନ ହେଇଗଲା, ଆଜି ବିଦାୟ ଦେନୁ। ଆମେ ପୁରା ଉତ୍ସାହିତ ହେଇକରି ବିଦାୟ ଦେଇଛୁ। ଦୁଃଖ ଲାଗୁଛେ କିନ୍ତୁ ବଜା ବାଜୁ, ଦୁଃଖ ଲାଗୁଛେ କିନ୍ତୁ ହେଲେ ବି ଆମେ ନାଚୁଛୁ। ଆର ବର୍ଷ ଆମେ ମା କେ ଆହୁରି ଉଲ୍ଲାସ ଭଲ କରି ଡାକମୁ।
କେନ୍ତା ଲାଗୁଛେ? ମଜା ଲାଗୁଛେ?
ବହୁତ ମଜା ଲାଗୁଛେ।
ବହୁତ ମଜା ଲାଗୁଛେ। ଆମେ ଆଜିକା ମା ଦୁର୍ଗାକେ ବିଦାୟ କରୁଛୁ। 10 ଦିନ ପରେ ଆଜିକା ତାଙ୍କର ଲାଷ୍ଟ ଡେ, ତ ସିନ୍ଦୁର ଖେଲ ଖେଲି କରି ଆମେ ତାଙ୍କୁ ବିଦାୟ ନଉଛୁ। ଆଶା କରୁଛୁ କି ଆର ବରଷ ଆସିଲେ ଆଉ ଭଲସେ ପାଳନ ତାଙ୍କର କରିପାରମୁ। ତ ଏଇଟା ଯେତେ ସୁହାଗନ ଅଛନ୍, ସୁହାଗନ ବୋଲି ନେଇ, ସବେ ଛୁଆ ପିଲାନୁ ମା ବାପା ସମସ୍ତେ ଆସିକରି ଆମେ ଏଟା ସିନ୍ଦୁର ଖେଲ ଖେଲୁଛୁ। ମାତା ରାନୀକେ ଲଗେଇ କରି ତାପରେ ଯେତେ ଆମେ ଅଛୁ ସମସ୍ତେ ସିନ୍ଦୁର ଖେଲ ଖେଲୁଛୁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଗୋଟିଏ ପ୍ରକାର ଉତ୍ସବ ମୁଖରିତ ଅବସ୍ଥାରେ ଅଛନ୍ତି ଏବଂ ଗୋଟିଏ ପ୍ରକାର ଯେଉଁ ସଙ୍ଗୀତରେ ସେମାନେ ମାଙ୍କୁ ବିଦାୟ ଦେଉଛନ୍ତି। ଆସନ୍ତୁ, ଆମ ସହିତ ଆଉ କିଛି।
ନମସ୍କାର ମା, ବହୁତ ଭଲ ଲାଗୁଛେ। ଆଉ ଆମର ସମଲେଶ୍ୱରୀ ପେଣ୍ଡାଲରେ ଆମେ ଆଜି ଦୁର୍ଗା ପ୍ରଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛେ। ମାକେ ବହୁତ ଆଜି ବିଦା କରୁଛୁ। 9 ତାରିଖ ଆମର ଦୁର୍ଗା ପୂଜା ହେଇଥିଲା। ଆଉ ପଶ୍ଚିମ ଓଡ଼ିଶା ସୋସାଇଟି ଭିତରେ ଆମର ଏଇଟା କମିଟି ସବୁ ଆଜକେ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ମା ସବୁବେଳେ ଆସ, ସବୁଥର ସବୁ ଭଲ ହଉ। ଜୟ ମା ସମଲେଶ୍ୱରୀ କି।
ଏଇଟା କାଣା କରୁଛ?
ଏଇଟା ମାଙ୍କର ଉତ୍ସବ ମନାଉଛୁ। ମା ଆସିଥିଲେ, 9 ଦିନ ହେଲା ଆମେ ନବରାତ୍ରି ପାଳନ କଲୁ ଆର୍ ଆଜି ମାଙ୍କୁ ବିଦାୟ କରୁଛୁ। ସମସ୍ତଙ୍କୁ ମା ଭଲ ଆଶୀର୍ବାଦ ଦେଇକରି ସମସ୍ତଙ୍କୁ ସୁବୁଦ୍ଧି ଦେଇ ସଦ୍ବୁଦ୍ଧି ଦଉ। ଆମର ସମଲେଶ୍ୱରୀ ଲାଖେ ଘରଙ୍କୁ ସବୁବେଳେ ଏନ୍ତା ରଖିଥାଉ। ସମସ୍ତେ ଏକାଠି ମିଶି ମାଙ୍କର ଉଜାଗର କର୍ମୁ। ଜୟ ମା ସମଲେଇ, ଜୟ ମା ସମଲେଇ।
ପ୍ରକୃତରେ କେତେ ଖୁସି ଲାଗୁଛି, ଦୁଃଖ ଲାଗୁଛି?
ଜୟ ମା ସମଲେଇ। ଦୁଃଖ ତ ଲାଗୁଛେ, ପର ଖୁସି ବି ଅଛେ। ଇ ବର୍ଷ ମା କେ ଆଇଲେ ଏତେ ସେବା ଦନୁ, 9 ଦିନ ତ ସେବା କରନୁ, ଆର୍ ଆଜି ତାକୁ ବିଦା ଦଉଛୁ, ଦୁଃଖ ଲାଗୁଛେ। ପର ଏଟା ଆଶା ଅଛେ ମା ଆଉଛେ ବର୍ଷେ ଆସବେ ଆର୍ ଏତେ ଖୁସି ନ ମନାମୁ ଆର୍ ଏତେ ଖୁସି ମୁ। ଆମର ସବୁ ଉପରେ କୃପା ରଖିଥାଉ ମା ସମଲେଇ। ଆର୍ ଆମର ପଶ୍ଚିମ ଓଡ଼ିଶାର ମା ସମଲେଇ ଇଷ୍ଟ ଦେବୀ ଅଛନ୍, ତାକୁ କୋଟି କୋଟି ନମସ୍କାର। ମା ଏନ୍ତେ ଆସୁ, ଆମ ଉପରେ ଏନ୍ତେ କୃପା କରୁ ଆର୍ ଆମ ଉପରେ ଏନ୍ତେ ଆଶୀର୍ବାଦ ବନେଇ ରଖିଥାଉ। ଜୟ ମା ସମଲେଇ।
ଆମର ୱାର୍ଲଡର ଲୋକ, ଆମର ଦେଶର ଲୋକ, ଆମର ଭାରତ ଦେଶ ନୁ ୱାର୍ଲଡର ଲୋକ ସମସ୍ତଙ୍କୁ ସଦ୍ବୁଦ୍ଧି ଦଉ, ସୁବୁଦ୍ଧି ଦଉ। ଆମର ହିନ୍ଦୁସ୍ତାନ ଏକ ହଉ। ଆମର ମା ସମଲେଇକେ ସମସ୍ତେ ଏକାଠି କରୁ। ଆମର ହିନ୍ଦୁ ଧର୍ମ ସବୁବେଳେ ଏକାଠି କରୁ। ଏଇ ଆଶୀର୍ବାଦ ଦଉ ଆମକୁ।
ବହୁତ ଖୁସି ଲାଗୁଛେ ଆର୍ ବହୁତ ଦୁଃଖ ବି ଲାଗୁଛେ। ମାର ବିଦାୟ ହଉଛେ, ସେଥିଲାଗି କିଛି କହି ନାଇଁ ପାରୁଛେ। ଜୟ ମା ସମଲେଇ।
ଆପଣ ଶୁଣି ପାରୁଥିଲେ ଯେ କିଭଳି ବର୍ତ୍ତମାନ ମହିଳାମାନେ ସିନ୍ଦୁର ଖେଳ ଖେଳୁଛନ୍ତି ଏବଂ ମାଙ୍କୁ ବିଦାୟ ଦେବେ। ତେବେ ଆସନ୍ତୁ, ଆମ ସହିତ ଭକ୍ତ ରହିଛନ୍ତି, ତାଙ୍କ ପଚାରି ପ୍ରକୃତରେ ଆଜି କ'ଣ କାର୍ଯ୍ୟ, କ'ଣ କେମିତି କ'ଣ ପୂଜା ପାଠ ହେଲା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ପହଲା ତ ଆଜି ମା ସମଲେଶ୍ୱରୀକେ ଭକ୍ତ ଭକ୍ତନୀ ମାନେ ଆଜି ବିଦାୟ ଦଉଛନ୍, ମେଲାଣି ଦଉଛନ୍, ଆର୍ ସେ ଦୁଃଖେ ଭାଙ୍ଗି ପଡ଼ିଛନ୍। ହେଲେ ଜି ଜାଗିଥିଲେ ପଛରେ ଇ ଆଶା ନେଇକରି ଯେ ଫେର୍ ମା ଆଇବେ, ଏନ୍ତେ ମର୍ତ୍ତ୍ୟମଣ୍ଡଳରେ ଓହ୍ଲାବେ, ଆମର ସୁଖ ଦୁଃଖ ବଣ୍ଟେଇ ହଉଥିଲେ। 9 ଦିନ ଧରି ଇନେ ମା ସମଲେଶ୍ୱରୀ ମହିଳା ସମିତିର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦାଣ୍ଡିଆ ବାଜା ନେଇକରି ନିଜର କଳା ସଂସ୍କୃତି ପ୍ରଦର୍ଶନ କରିଛନ୍। ଆଜି ସେମାନେ ନିଶ୍ଚିତ ଭାବେ ଉତ୍ସାହିତ ଅଛନ୍ ଯେ ମା ଫେର୍ ଥରେ ଆସିବେ ଆର୍ ଆମେ ଫେର୍। ମୁଇଁ ଘନଶ୍ୟାମ ସୁନା, ଆପଣଙ୍କର କନକ ନ୍ୟୁଜ୍ ଯେନ୍ ଆମେ ନେଇ ଡାକିକରି ବି ଆସିକରି କଭରେଜ କରିଛନ୍, ସେଥିର୍ଲାଗି ଆପଣଙ୍କର କନକ ନ୍ୟୁଜ୍କୁ ମା ସମଲେଇଙ୍କ ସହିତ ପ୍ରାର୍ଥନା କରୁଛେ, ଏଇ ନ୍ୟୁଜ୍ଟା ସବୁବେଳେ ସମସ୍ତଙ୍କର ଆଦୃତ ହଉ ଏବଂ ମା ସମଲେଶ୍ୱରୀ ସମସ୍ତ କର୍ମଚାରୀମାନଙ୍କର ସୁଖ ସମୃଦ୍ଧି ରଖିଥାଉନ୍, ପଡ଼ ଗୁଡ଼ିକ ରଖିଥାଉନ୍। ଧନ୍ୟବାଦ। ଇନେ ଆମର ମା ସମଲେଇଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛେ, 1982 ମସିହାରୁ ଚାଲିଛେ। ଆଜି ମା ଅଧାଗଢ଼ା ମନ୍ଦିରରେ ପୂଜା ପାଉଛନ୍।
ଆମେ ଏଥିର୍ଲାଗି ଖୁସି ଯେ ଇ ଲାଖେଘର ସମାଜ ଦ୍ୱାରା ଇ ମନ୍ଦିରଟା ପରିଚାଳିତ ହଉଛେ। ଇ ଦୁର୍ଗା ପୂଜାଟା ଲାଖେଘର ସମାଜର ଭାଇମାନଙ୍କର ଅନୁଦାନରୁ ଆଜି ପୂଜା ପାଉଛନ୍।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ବର୍ତ୍ତମାନ ଗୋଟିଏ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ଯେଉଁ ମାଆଙ୍କ ବିଦାୟ ରହିଛି, ବିଦାୟକାଳୀନକୁ ସିନ୍ଦୁର ଖେଳ ଦ୍ୱାରା ସେମାନେ ପୁରାପୁରି ପାରମ୍ପରିକ ହିସାବରେ ସମାପନ କରିଛନ୍ତି ଏବଂ ଢୋଲ ତାସା ନିଶାନରେ ଗୋଟିଏ ପ୍ରକାର ମାଆଙ୍କୁ ବିଦାୟକାଳୀନ ଦୃଶ୍ୟ ଭକ୍ତଙ୍କୁ ଭାବବିହ୍ୱଳ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।